ରୁବି ସେଦିନ ଅଫିସରୁ ଟିକେ ସଅଳ ଘରକୁ ଫେରି ଆସିଥିଲା। ବାପାଙ୍କ ହାତରେ ମେଞ୍ଚାଇ ଟଙ୍କା ଧରେଇ ଦେଇ ରୁବି ତରବର ହେଇ ୱାସରୁମ୍ ଭିତରକୁ ଚାଲିଗଲା। ସେ ଟଙ୍କା ପୁଳାକ ଥିଲା ତା ଚାକିରି ଜୀବନର ପ୍ରଥମ ଦରମା। ଜୀବନର ପ୍ରଥମ ରୋଜଗାର ଟଙ୍କାକୁ ଆଣି ବାପାଙ୍କ ହାତରେ ସମର୍ପି ଦେଇଥିଲା ରୁବି। କାରଣ ତା ପାଇଁ ତା ବାପା ମା କୌଣସି ଭଗବାନଙ୍କ ଠାରୁ କମ୍ ନଥିଲେ। ରୁବି ହାତର ଟଙ୍କା ବିଡ଼ାକ ଧରି ରାଜେଶ ବାବୁଙ୍କ ମୁଣ୍ଡ ତଳକୁ ନଇଁଗଲା। ଲଜ୍ଜାରେ ମୁଣ୍ଡ ଟେକି ପାରୁନଥିଲେ। ଏତିକି ବେଳେ ପତ୍ନୀ ସୁରଭି ଆସି ରାଜେଶ ବାବୁଙ୍କ ହାତରୁ ଟଙ୍କା ବିଡ଼ାକ ନେଇ ଗଡରେଜରେ ରଖିବା ପାଇଁ ଚାଲିଗଲେ। ମନେ ମନେ ପଶ୍ଚାତାପରେ ଘାଣ୍ଟି ହେଉଥିବା ରାଜେଶ ବାବୁ ପତ୍ନୀ ସୁରଭିଙ୍କ ପଛେ ପଛେ ଧାଇଁ ଆସିଲେ। ଶୁଣୁଛ ସୁରଭି, ସେଦିନର ଭୁଲ ନିଷ୍ପତ୍ତି ପାଇଁ ମୁଁ ଆଜି ଲଜ୍ଜିତ। ସେଦିନ ମୁଁ ଭୁଲ ଥିଲି, ତୁମେ ଠିକ ଥିଲ। ଝିଅଟିଏ ହେବା ଜାଣି ଅନେକ ଥର ତୁମକୁ ଭ୍ରୂଣ ନଷ୍ଟ କରିବା ପାଇଁ ବାଧ୍ୟ କରିଥିଲି। ଏପରିକି ଝିଅ ଜନ୍ମ ହେବା ପରେ ମଧ୍ୟ ଭଲ ଭାବେ ଦେଖାଶୁଣା କରିନି କି ଝିଅର ଯତ୍ନ ମଧ୍ୟ ନେଇନି। ଓଲଟା ଝିଅ ଜନ୍ମ ହେଲା ବୋଲି ରାଗରେ ତୁମକୁ ନେଇ ତୁମ ବାପ ଘରେ ଛାଡ଼ି ଆସିଲି। କିନ୍ତୁ ଆଜି ଦେଖ ସୁରଭି, ସେଇ ଝିଅ କେମିତି ଆଜି ଆମ ବୃଦ୍ଧା ବୟସରେ ପୁଅ ଭଳି ଆମକୁ ସାହା ହେଉଛି। ଝିଅ ନୁହେଁ ତ ଆମ ପାଇଁ ସେ ପୁଅ। ପାରୁଛ ଯଦି ମୋତେ କ୍ଷମା କରିଦିଅ ସୁରଭି। ରାଜେଶ ବାବୁଙ୍କୁ ଦୁଃଖରେ ଭାଙ୍ଗି ପଡ଼ିବାର ଦେଖି ପତ୍ନୀ ସୁରଭି କହିଲେ, ଛେ, ଏମିତିକା ଅଶୁଭ କଥା କାହିଁକି ତୁଣ୍ଡରେ ଧରୁଛ କହିଲ? ତୁମେ ସିନା ଏବେ ମାନିଲ, କିନ୍ତୁ ମୁଁ ପରା ପିଲାଦିନୁ ରୁବିକୁ ଝିଅ ନୁହେଁ ପୁଅ ବୋଲି ମାନି ଆସିଛି। ଏତିକି ବେଳେ ରୁବି ୱାସରୁମରୁ ବାହାରକୁ ଆସିବାର ଶବ୍ଦ ଶୁଣାଗଲା। ମାହୋଲକୁ ସାମାନ୍ୟ କରିବା ପାଇଁ ପତ୍ନୀ ସୁରଭି ଏବଂ ରାଜେଶ ବାବୁ ଦୁହେଁ ତରବର ହେଇ ବିପରୀତ ଦିଗକୁ ଚାଲିଗଲେ ସତ, ହେଲେ କେତେବେଳେ ରାଜେଶ ବାବୁଙ୍କ ଅଜାଣତରେ ଆଖିରୁ ଦୁଇ ବୁନ୍ଦା ଲୁହ ଖସି ପଡ଼ିଥିଲା ଚଟାଣ ଉପରେ।